ଶଳାଭାଉଜ ସହ ପରକ୍ରୀୟା ପ୍ରୀତିରୁ ଶଳାକୁ ହତ୍ୟା ଯୋଜନା, ଭିଣୋଇ ଶଳାଭାଉଜ ସମେତ 3 ଗିରଫ। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ ଟାଟା ଷ୍ଟିଲ୍ ମେରାମଣ୍ଡଳୀ କାରଖାନା ପାର୍ଶ୍ୱର ତାଳବାଳିଆ ରାସ୍ତାରେ ଗତ 14 ତାରିଖ ସୋମବାର ଅପରାହ୍ନ କ୍ରେନ୍ ଅପରେଟରଙ୍କୁ ହୋଇଥିବା ଗୁଳିମାଡ଼ ଘଟଣାର ପର୍ଦ୍ଦାଫାଶ ହୋଇଛି। ପରକ୍ରିୟା ପ୍ରୀତିରୁ ଗୁଳିମାଡ଼ ହୋଇଥିବା ପୋଲିସ ମାତ୍ର 6 ଦିନ ଭିତରେ ତଦନ୍ତ କରି ଘଟଣା ଉପରୁ ପର୍ଦ୍ଦା ଉଠାଇଛି। ଶଳାଭାଉଜ ସହ ଅନୈତିକ ସମ୍ପର୍କରୁ ଶଳାକୁ ହତ୍ୟା କରିବା ପାଇଁ ଭିଣୋଇ ବ୍ଲୁ ପ୍ରିଣ୍ଟ ରଚିଥିଲା। ଏଥିରେ ସହଯୋଗ କରିଥିଲେ ଶଳାଭାଉଜ। ଆଉ ଶେଷରେ ହତ୍ୟା କରିବା ପାଇଁ ଭିଣୋଇ ବନ୍ଧୁକରୁ ଶଳାକୁ ଗୁଳି ମାରିଥିଲା। ଗୁଳିକାଣ୍ଡର ଶିକାର ହୋଇଥିବା କ୍ରେନ୍ ଅପରେଟର ରବି କୁମାରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ସେ କୋମା ଅବସ୍ଥାକୁ ଚାଲିଯାଇଛନ୍ତି। ଗତ 6 ମାସ ଧରି ଶଳାଭାଉଜ ସହ ଅନୈତିକ ତଥା ଶାରୀରିକ ସମ୍ପର୍କ ରହିଥିଲା। ଶଳାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଶଳାଭାଉଜ ସହ ସମ୍ପର୍କ ସ୍ଥାପନ ପାଇଁ ଭିଣୋଇ ଯୋଜନା କରି ଗୁଳି ଚଳାଇଥିଲା। ଅଭିଯୋଗକାରିଣୀ ଭିଣେଇ ହିଁ ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ଢେଙ୍କାନାଳ ଏସ୍ପି ଲୋଗାନିୟୋଗୀ ଦିବ୍ୟା ଭି ରବିବାର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ଘଟଣାରେ ରବି କୁମାରଙ୍କ ଭିଣୋଇ ତଥା ଘଟଣାର ମୁଖ୍ୟ ଅଭିଯୁକ୍ତ ବିହାର ଲାଖିସରାଇ ଜିଲ୍ଲା ଅନ୍ତର୍ଗତ ଝିନୁଆର ଗ୍ରାମର ରାହୁଲ କୁମାର, ରବିଙ୍କର ପତ୍ନୀ ବିହାର ନାଳନ୍ଦା ଜିଲ୍ଲାର ସିଲାଉ ଥାନା ଅନ୍ତର୍ଗତ ଚଣ୍ଡିମାଉ ଗ୍ରାମର ଶ୍ୱେତା ଦେବୀ ଓ ସହଯୋଗୀ ବିହାର ରାଜ୍ୟ ନାବାଡ଼ ଜିଲ୍ଲା ଲକ୍ଷ୍ମଣା ଗ୍ରାମର ଗୌତମ କୁମାରଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ଗୁଳି ଭର୍ତ୍ତି କ୍ୟାଟିସ୍ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ଜେଲକୁ ପଠାଇ ଦିଆଯାଇଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ସୋ ତାକୁ ଫାୟାରିଂ କରିକି ସେ ପଳାଇ ଯାଇଥିଲା ଆଣ୍ଡ ଦେନ୍ ତାପରେ ଆସି କମ୍ପ୍ଲେନ୍ ଦେଇଥିଲା ଆଣ୍ଡ ଦେନ୍ ସାଙ୍ଗେ ବି ଯାଇକି ପୋଲିସ ଷ୍ଟେସନ ମାନେ ହସ୍ପିଟାଲରେ ବି ଥିଲା। ତାପରେ ଆମର ଇନଭେଷ୍ଟିଗେସନରେ ଜଣା ପଡ଼ିଲା from their call records and all that ଏମିତି ଗୋଟିଏ ଚାଲିଛି। And then we from investigation was found out that he is the main accused. ସେ ଫାୟାରିଂ କରିକି ସେ ୱେପନଟା କମ୍ପାନୀରେ ଆଉ ଜଣେ ସାଙ୍ଗ କାମ କରୁଛି, ତା ହାତରେ ସେ ୱେପନ ହ୍ୟାଣ୍ଡ ଓଭର କରିଦେଇଥିଲା।
And finally seized also.
No, that is yet to be seized. Weapon is yet to be seized. ଏ ଯେ ଏ ତିନି ଜଣକୁ ଆରେଷ୍ଟ କରିଛୁ। ଏ ଯେ ଫାୟାରିଂ କରିଛି ତାକୁ ଆରେଷ୍ଟ କରିଛୁ। ତାକୁ ସେ ଯାହାକୁ ସେ ୱେପନ ହ୍ୟାଣ୍ଡ ଓଭର କରିଥିଲା, ସେ ଆଗରୁ ଜାଣି ବି ଥିଲା ଏମିତି ଇଏ କରିବ ବୋଲି, ସେ ବି ଆରେଷ୍ଟ ହେଇଛି और ସେ ଇଞ୍ଜୁର୍ଡର ୱାଇଫ, ତିନି ଜଣ ଆରେଷ୍ଟ ହେଇଛନ୍ତି। ଲଖିସରାଇ ବିହାର, ଲଖିସରାଇ ଜିଲ୍ଲା, ବିହାର।
ମାନେ ଏମାନେ ସମସ୍ତେ ବାହାରୁ ଆସିକି ରହୁଥିଲେ?
ହଁ, ଟାଟା ପ୍ଲାଣ୍ଟରେ କାମ କରୁଛନ୍ତି।
ସମସ୍ତେ ତିନି ଜଣ ଯାକ କନଫେସ୍ କରିଛନ୍ତି। This is the story, plot behind.
Madam, accused ନାଁ କଣ ଥିଲା?
ଆକ୍ୟୁଜ୍ଡ ନା ଯେ ଫାୟାରିଂ କରିଥିଲା ତାର ନାଁ ରାହୁଲ କୁମାର।
ରାହୁଲ କୁମାର।
ହଁ।
ରାହୁଲ ବାବୁ କୁମାର?
ରାହୁଲ, ରାହୁଲ।
ରାହୁଲ କୁମାର।
ତା ବୟସ କେତେ ମ୍ୟାଡ଼ାମ?
ତାର ବୟସ 37। ସେଇଠି ଇଏ ଥିଲା 4-5, ହଁ,
6 month ପୂର୍ବରୁ।
6 ମାସ ଏଠି ଆସିକି କାମ କରିଥିଲା।
ଏବେ ଶଳାର ସ୍ତ୍ରୀକୁ ଭିଣେଇ ଭଲ ପାଉଥିଲା ନା ଭିଣେଇର ସ୍ତ୍ରୀକୁ ଶଳା ଭଲ ପାଉଥିଲା?
ଶଳାର
ଶଳାର ସ୍ତ୍ରୀକୁ ଭିଣେଇ ଭଲ ପାଉଥିଲା। ଶଳା ତାର ଶଳା ଇଞ୍ଜୁର୍ଡ ଆଉ କଣ?
ଶଳା ଇଞ୍ଜୁର୍ଡ।